ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସର ବରିଷ୍ଠ କିରାଣୀ ସଂଯୁକ୍ତା ଦାସଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପଞ୍ଚାୟତ ବିଭାଗ ଦାୟିତ୍ୱରେ ଥିବା କାର୍ଯ୍ୟରତ ବରିଷ୍ଠ କିରାଣୀ ସଂଯୁକ୍ତା ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ଜିଲ୍ଲାପାଳଙ୍କ ଅଫିସ ସମେତ ନିଜ ଘର ସାତପୁରା, କଟକ ଓ ପାଣିସାଳିଆ ଭଡ଼ାଘର ସମେତ ୪ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ସ୍ପେଶାଲ ଭିଜିଲାନ୍ସ ଜର୍ଜ ୱାରେଣ୍ଟ ବଳରେ କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ ୪ଟି ଟିମ୍ରେ ୯ ଜଣ ଇନ୍ସପେକ୍ଟର ସହିତ ୨୦ ଜଣ କର୍ମଚାରୀ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି। ସଂଯୁକ୍ତା ଦାସ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଜିଲ୍ଲା ପଞ୍ଚାୟତ ବିଭାଗରେ ସେକ୍ସନ ଅଫିସର ସେକ୍ସନ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। ତେବେ ତାଙ୍କର ସାତପୁରରେ ବିଳାସପୂର୍ଣ୍ଣ ଘର ରହିଥିବା ବେଳେ କଟକ ଆଦି ରେସିଡେନ୍ସିରେ ଏକ ଆପାର୍ଟମେଣ୍ଟ ରହିଛି। ବ୍ୟାଙ୍କରେ ଏକ ଲକର ଥିବା ମଧ୍ୟ ଜଣାପଡ଼ିଛି। ଲକର ଖୋଲା ହେବା ପରେ ଟଙ୍କା ଓ ସୁନା ଅଳଙ୍କାର ବାବଦରେ ଜଣାପଡ଼ିବ ବୋଲି ଭିଜିଲାନ୍ସ ଅଧିକାରୀ କହିଛନ୍ତି।
ଜଗତସିଂହପୁର ସାତପୁରା ତାଙ୍କର ନିଜ ଘର, ଆଉ ଗୋଟେ ପାଣିଶାଳିଆ ଜଗତସିଂହପୁର ଟାଉନର ତାଙ୍କର 2 ମହଲା ବିଲ୍ଡିଂ ଗୋଟେ, ଆଉ ଗୋଟେ ଆଦିତ୍ୟ ରେସିଡେଣ୍ଟ କଟକରେ ତାଙ୍କର ଗୋଟେ ବିଲ୍ଡିଂ, ଆଉ ଅଫିସ୍ ତାଙ୍କର ଅଫିସରେ ସାଇମୁଲଟେନିୟସ୍ 4ଟା ଜାଗାରେ ସର୍ଚ୍ଚ ଚାଲିଛି।
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ
ବର୍ତ୍ତମାନ ସୁଦ୍ଧା ତାଙ୍କର ଡକୁମେଣ୍ଟ ଆକଳନ କରାଯାଉଛି, ସବୁ ଗୋଟେ ଗୋଟେ ବାହାରୁଛି। ତାପରେ ଆମେ ଆକଳନ କଲା ପରେ ଜଣାପଡ଼ିବ କ'ଣ ହେଇଛି, କେତେ କ'ଣ।
କ'ଣ ବାହାରିଲାଣି ବର୍ତ୍ତମାନ ସୁଦ୍ଧା?
ତାଙ୍କର କିଛି ପୋଷ୍ଟାଲ ପାସ୍ ବହି, କିଛି ବ୍ୟାଙ୍କର ପାସ୍ ବହି ବାହାରିଛି, ଆଉ କିଛି ଇଣ୍ଡିଗୋ ବିମାନର ଟିକେଟ୍ ଫିକେଟ୍ ବାହାରିଛି, ଆଉ ବିଭିନ୍ନ କାଗଜପତ୍ର ବାହାରିଛି। ଆମେ ତ ଭେରିଫାଏ କରୁଛୁ, ଭେରିଫାଏ କଲା ପରେ କ୍ଲିୟର ଜଣାପଡ଼ିବ।
ବର୍ତ୍ତମାନ କେତେ ଆକଳନ କରାଯାଉଛି? କେତେ
ବର୍ତ୍ତମାନ କିଛି କରାଯାଇନି, ବର୍ତ୍ତମାନ ଚାଲିଛି, ଆକଳନ ଚାଲିଛି, ଏଇଟା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।
ସୁନା?
ସୁନା ଏବେ କିଛି ବାହାରିନି, ତାଙ୍କର ଲକରଟେ ଅଛି ଗୋଟେ, ସେଇଟା ଲକର ଖୋଲିଲା ପରେ ଜଣାପଡ଼ିବ କେତେ ସୁନା ଲକର ସୁନା ବାହାରିବ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକ ରିପୋର୍ଟ, ଦିଗନ୍ତ ନିଉଜ୍।